ଆମେ ଆପଣଙ୍କୁ ଆଜି ଦେଖାଉଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ, ଯାହାକି ଭିନ୍ନକ୍ଷମ ପାଇଁ ଏକ ମେଳାର ଆୟୋଜନ ହୋଇଥିଲା। ଏଇ ଯେଉଁ ଭିନ୍ନକ୍ଷମ ପାଇଁ ଏକ ମେଳା ଆୟୋଜନ ହୋଇଥିଲା, ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି କେଉଁଭଳି ଭାବରେ ପଞ୍ଚାୟତ ସ୍ତରରୁ ଜିଲ୍ଲାପାଳଙ୍କ ପାଖକୁ ଗଲା ପରେ ବି ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ଯେତେବେଳେ ଗୁହାରି କଲେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଆଧାର କାର୍ଡ଼ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଉନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ହେବ ସେ ଭତ୍ତା ପାଇନାହାନ୍ତି, ଭତ୍ତା ପାଇଁ ଯେତେବେଳେ ଆସିଥିଲେ ସେତେବେଳେ ଗୁହାରି କରିଥିଲେ ପ୍ରଶାସନ ଅଧିକାରୀଙ୍କୁ, କେହି ତାଙ୍କ ଗୁହାରି ଶୁଣିନଥିଲେ। ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯେତେବେଳେ ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି, କିନ୍ତୁ ଦେଖିପାରୁଥିବେ ଯେଉଁ ଗରିବ ମାଟିଏ ଏବଂ ଯେଉଁ ଗରିବ ସରକାର ଯେତେବେଳେ ରାସନ ସାମଗ୍ରୀ ଯୋଗାଇ ଦେଉଥିଲେ, ଏଠି ମଧ୍ୟ ବଡ଼ ଦୁଃଖର ସହିତ କହିବାକୁ ପଡୁଛି ତାଙ୍କର ରାସନ କାର୍ଡ଼ଟି ମଧ୍ୟ କାଟି ଦିଆଯାଇଛି। ରାସନ କାର୍ଡ଼ରେ ମଧ୍ୟ ଯେଉଁ ଚାଉଳ ଦୁଇଟି ପାଉଥିଲେ, ଚାଉଳ ପାଇକି ଯେତେବେଳେ ପରିବାରକୁ କିଛି ଦାନା ଯୋଗାଉଥିଲେ, ସେଟା ମଧ୍ୟ କାଟି ନିଆଯାଇଛି। କିନ୍ତୁ ଏଠି କୌଣସି ଇଏ କ'ଣ ମାଆକୁ ସମ୍ମାନ ଦିଆଯାଉଛି? ସେଇ ମା ଆଜି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁ ମା କି ଆଜି 12 ବର୍ଷ ହେବ ଭିନ୍ନକ୍ଷମ ପୁଅକୁ ଧରିକି ବଞ୍ଚିଛନ୍ତି ଏବଂ କେତେ କଷ୍ଟରେ ବଞ୍ଚିଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କ'ଣ ସେ ସରକାରଙ୍କଠୁ ସହଯୋଗ ପାଉଛନ୍ତି। ମା, ଆପଣଙ୍କ ନାଁ କହିବେ, ଘର କହିବେ, କ'ଣ ସମସ୍ୟା ରହିଛି କହିବେ।
ଭାମା ପ୍ରଧାନ।
ଘର?
ଦିଘି।
ପଞ୍ଚାୟତ?
ଦିଘି।
କ'ଣ ସମସ୍ୟା ରହିଛି?
କ'ଣ ଏଇଟା ଯୋଗୁଁ ଆପ୍ଲାଇ କରୁଛୁ ଯେ କେହି ଶୁଣୁନାହାନ୍ତି ଆମ କଥା। ଆଉ ଗରିବ ଲୋକ ବୋଲି ଆମ କଥା କେହି ଶୁଣୁନାହାନ୍ତି କି ଭତ୍ତାଟେ ଆମ ପୁଅର କରେଇ ଦଉନାହାନ୍ତି।
କ'ଣ ଶୁଣୁନାହାନ୍ତି? ଭତ୍ତାଟେ ବି ପାଉନାହାନ୍ତି?
ନାଇଁ, ଭତ୍ତାଟେ ପୁଅ ତ ଜନ୍ମ ହେଲା ତାରିଖରୁ ଏମିତି ପଡ଼ି ରହିଛି ଆଉ।
କେତେ ବର୍ଷ ହବ ପୁଅ ଏମିତି ପଡ଼ି ରହିଛି? ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ।
କେତେ ବର୍ଷ ପୁଅ ହେଲାଣି?
12 ବର୍ଷର ପୁଅ ହେଲାଣି।
12 ବର୍ଷର ପୁଅ, କିନ୍ତୁ ଆଜି ପର୍ଯ୍ୟନ୍ତ
ବସି ପାରୁନି, ଚାଲି ପାରୁନି କି ହାତରେ ଗୋଡ଼ରେ ଖାଇ ପାରୁନି, ସେଜରେ ଏକ ସେଜରେ ଝାଡ଼ା ସବୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ, କ'ଣ ଗୁହାରି ରଖିବେ?
କ'ଣ ଆଉ ରଖିବ, ଏଇଆ ତ କହୁଛୁ, ସେ କେହି ଶୁଣୁନାହାନ୍ତି, ଆଉ କ'ଣ କରିବୁ ଆମେ?
ଆମ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଭତ୍ତା ହଉନି ବୋଲି ଆଇଛୁ ଦାବି କରିବା ପାଇଁ ଯେ ଦେଖିବା ଆପଣଙ୍କ କତିକି ଆଇଛୁ, ଯଦି କରିଦେବେ କରିଦେବେ, ନ କଲେ ନାହିଁ, ଆଉ କ'ଣ କରିବୁ ଆଉ।
ଦେଖୁଥିଲେ ସେଇ ମା ଯିଏକି ପ୍ରତିକ୍ରିୟା ଦେଉଥିଲେ, ଆଖିରୁ କେମିତି ଛଳ ଛଳ ଲୁହ ବହିଯାଉଛି, ଯାହାକି କାରଣ ତାଙ୍କର ଦୁଃଖର କୋହର ବାରମ୍ବାର ସେ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲା ପରେ ବି ମଧ୍ୟ ଶୁଣିପାରୁନାହାନ୍ତି। ବାପାଙ୍କ ଆଖିରୁ ମଧ୍ୟ ଦେଖିପାରୁଥିବେ ମୋ ଯାଉଛି, କାରଣ ଯେତେବେଳେ ସରକାର ଏଠି ଅନେକ ପ୍ରକାର ଯୋଜନା ରଖିଛି, ସେଇ ଯୋଜନାରୁ ବଞ୍ଚିତ ରହୁଛନ୍ତି। ସାମାନ୍ୟ ଭତ୍ତା ଖଣ୍ଡି ବି ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲେନି। ସିଧାସଳଖ ମୁଁ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବି। କ'ଣ କହିବେ, ଆପଣଙ୍କ ନାଁ କ'ଣ, ଘର କୋଉଠି, କ'ଣ କହିବେ ସମସ୍ୟା ରହିଛି?
ନା ତ ଯୁଧିଷ୍ଠିର ପ୍ରଧାନ। ଆଉ ଇଏ ଦାବି କରିବାକୁ ଆସୁଛୁ, ଯଦି ଆପଣ ଯାହା ଆମ କଥା ବୁଝିବେ ବୁଝିବେ, ନହେଲେ ନାହିଁ। ଆଉ
କ'ଣ ଆପଣଙ୍କର ଦାବି ରହିଛି ଏବଂ କ'ଣ ସମସ୍ୟା ରହିଛି?
ସମସ୍ୟା କ'ଣ, ଆମେ ଚାହୁଁଛୁ କେମିତି ଆମ ପିଲା ବଞ୍ଚିବ, ସୁସ୍ଥରେ ରହିବ, କେମିତି ତାର ଘର ଖଣ୍ଡି ହେବ, ସେ କେମିତି ସୁଖ ଶାନ୍ତିରେ ରହିବ, ଭତ୍ତା ଖଣ୍ଡେ କେମିତି ହେବ, ଚାଉଳ ଖଣ୍ଡିଏ କେମିତି ପାଇବ, ଏଇଆ ଦାବି କରିବୁ ଆଉ କ'ଣ।
ଆପଣଙ୍କର କ'ଣ ଚାଉଳ ଭତ୍ତା କୌଣସି ପ୍ରକାର ସରକାରୀ କର୍ମ
ନାଇଁ, କୌଣସି ନାହିଁ।
ସରକାରୀ କର୍ମ
ନାଇଁ, କୌଣସି ନାହିଁ ଅସୁବିଧା ପରା।
କୌଣସି ସରକାରୀ ସହାୟତା ପାଇନାହାନ୍ତି?
ନାଇଁ।
ଘର ଖଣ୍ଡିଏ ବି ପାଇନାହାନ୍ତି?
ନାଇଁ।
କ'ଣ ଆପଣ ଏଇ ନେଇ ଆପଣଙ୍କ ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ କରିଥିଲେ?
ହଁ।
ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ, ବ୍ଲକ ଆସିଥିଲେ?
ହଁ, ସେ ଦେଖିକି ସବୁ ଯାଇଛନ୍ତି।
କ'ଣ କହିଲେ?
ସେ କହିଲେ ଆଜ୍ଞା ବୁଝିବା ଆଉ।
କେତେ ବର୍ଷ ଏଇ ସମସ୍ୟା ଲାଗି ରହିଛି?
ତଥାପି ଲାଗି ରହିଲାଣି, 5 ବର୍ଷ ହେଲା ଲାଗି ରହିଲାଣି ଆଉ।
କାନ୍ଦୁନି, କାନ୍ଦୁନି। ଦେଖୁଥିଲେ ଯାହାକି ସିଧାସଳଖ ମୁଁ ଦେଖାଉଛି, ମୋ ସହଯୋଗ ଅନୁରୋଧ କରୁଛି କେମିତି ତାଙ୍କ ବାପାଙ୍କ ଆଖିରୁ ଛଳ ଛଳ ଲୁହ ଝରିଯାଉଛି, କାରଣ ଏଇଥିପାଇଁ ଝରିଯାଉଛି ଯାହାକି ବିଗତ 12 ବର୍ଷ ହେବ ଯେଉଁ ବିଛଣାରେ ପଡ଼ି ରହିଛି ତାଙ୍କର ହ୍ୟାଣ୍ଡିକ୍ୟାପ୍ ପୁଅଟି, ତାକୁ ବର୍ତ୍ତମାନ ସରକାରୀର ସହାୟତା ମିଳୁନାହିଁ। ଏବଂ କହୁଛୁ ଯେଉଁ ଦିଘି ପଞ୍ଚାୟତର ସରପଞ୍ଚକୁ ବି ମଧ୍ୟ ଆମେ ଏବେ ଯୋଗାଯୋଗ କରିଥିଲୁ, କିନ୍ତୁ ସରପଞ୍ଚ କହିଥିଲେ କୌଣସି ପ୍ରକାରର ଅଭିଯୋଗ ଆମ ପାଖକୁ ଆସିନାହିଁ। କିନ୍ତୁ ସିଧାସଳଖ ଯେତେବେଳେ ତାଙ୍କ ବାପା ମା ତାଙ୍କୁ କହିଥିଲେ ଯେ ନାଇଁ, ଆମେ ଆପଣଙ୍କୁ ଯାଇକି ଅଭିଯୋଗ ଦେଇଥିଲୁ, ସେ ସିଧାସଳଖ କାଟି ଦେଉଥିଲେ। କିନ୍ତୁ ଏଠି କୋଉଠି ନା କୋଉଠି ଦେଖନ୍ତୁ ଆପଣଙ୍କୁ, ଯାହାକି ସରକାରୀ ପ୍ରଶାସନ ହୁଅନ୍ତୁ ବା ଲୋକ ପ୍ରତିନିଧିମାନଙ୍କୁ ହୁଅନ୍ତୁ, ଯେତେବେଳେ ଲୋକ ପ୍ରତିନିଧିକି ଲୋକମାନେ ଯେତେବେଳେ ଭରସା କରିକି ଗାଁର ସରପଞ୍ଚ ଭାବରେ, ମୁଖିଆ ଭାବରେ ଘୋଷଣା କରୁଛନ୍ତି, କିନ୍ତୁ ସେଇ ମୁଖିଆ ଆଜି କ'ଣ କରୁଛନ୍ତି ତାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯାହାକି ଇଏ ହେଉଛି, ଆଉ ଥରେ କହି ରଖୁଛି, ଭୁବନ ବ୍ଲକର ଦିଘି ପଞ୍ଚାୟତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଭିନ୍ନକ୍ଷମ ଭାବରେ ଆଜିକି 12 ବର୍ଷ ହେବ ଏଇ ମାଆର ପୁଅଟି ଆଜି କେଉଁଭଳି ଭାବରେ ଦୁଃଖରେ କାଟୁଛି ଦିନ ତାର ଦେଖିପାରୁଥିବେ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ମଧ୍ୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, ସରପଞ୍ଚ ସିଧାସଳଖ ଆମକୁ କହିଥିଲେ ଯେ ମୋ ପାଖକୁ କୌଣସି ପ୍ରକାର ଅଭିଯୋଗ ଆସିନି। କିନ୍ତୁ ଏଠି ତାଙ୍କୁ ଗୋଟିଏ ପ୍ରଶ୍ନ, ଯେତେବେଳେ ତାଙ୍କ ପଞ୍ଚାୟତରେ ଯେତେବେଳେ ବିଗତ 12 ବର୍ଷ ହେବ ଏଇଭଳି ଘଟଣା ଘଟି ଆସୁଛି ଏବଂ କେମିତି ସରପଞ୍ଚ ଜାଣିପାରୁନାହାନ୍ତି ଏବଂ କ'ଣ କାରଣ ରହିଛି, ନା ସରପଞ୍ଚ ଜାଣିଶୁଣି ନୀରବ ରକ୍ଷା କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଏବଂ ସରକାରୀ ପ୍ରଶାସନ ଅଧିକାରୀ କ'ଣ ଏ ଛୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କ'ଣ ତଦନ୍ତ କରି କେବେ ତାକୁ ଭତ୍ତା ପ୍ରଦାନ କରାଯାଉଛି, କେବେ ତାକୁ ରାସନ ଚାଉଳ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଏବଂ ବିପରୀତ ପଟେ ଦେଖିବାକୁ ପଡ଼ିଲେ, ଯେତେବେଳେ ସରପଞ୍ଚ ନୀରବତା ରକ୍ଷା କରୁଛନ୍ତି, ଯେତେବେଳେ ସରପଞ୍ଚକୁ ବିଶ୍ୱାସ କରିକି ଅଭିଯୋଗ ଦେଉଛନ୍ତି, ସରପଞ୍ଚ ସିଧାସଳଖ ଭାବରେ ନୀରବ ରକ୍ଷା।
ରକ୍ଷା କରୁଛନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଏଠି କୋଉଠି ନା କୋଉଠି ସରକାରୀ ଏବଂ ଚାଲୁଛନ୍ତି ତାର ସିଧାସଳଖ ଆମେ ଏଥିପାଇଁ ଦାବି ରଖୁଛୁ, ଯାହାକି 12 ବର୍ଷ ହେବା ପରେ ବି ମଧ୍ୟ ଭତ୍ତା ଖଣ୍ଡେ ପାଇପାରୁନି। ଦେଖାଯାଉ କେବେ ସରକାରୀ କର୍ମଚାରୀ ହୁଅନ୍ତୁ ବା ସରପଞ୍ଚଙ୍କର ମନ ତରଳୁଛି, କେବେ ସେ ଭତ୍ତା ଖଣ୍ଡିଏ ପାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।